ଓହୋ ହୋ ହୋ, ଆଉ ଗୋଟେ ଜିନିଷ ଅଛି ଏଇଠି। ଏଇଠି କଣ କହୁଛ ଚରଣ? ତୁମ ପାଇଁ ମାଣ୍ଡୁ ଯୋଜନା ଆଗକୁ ଆସୁଛି।
କଣ ନବୀନ ସରକାର ତରଫରୁ?
କଥାରେ ଅଛି, ଚା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ଚା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ହେଲେ ଯେତେ ଡିସ୍କୋ ବାଜିଲେ ରେ ବାବୁ, ସବୁ ଏଇ ସମ୍ବଲପୁରିଆ ଢୋଲର ତଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ମୁଁ ଟିକେ ନର୍ଭସ୍ ଅଛି। ଆଜି କେନ୍ଦୁଝର ମାଇନିଂ କାଳୀପୂଜା କମିଟିରେ ଗୋଟିଏ ଡ୍ୟାନ୍ସ ପ୍ରୋଗ୍ରାମ ଅଛି ସ୍ପିରିଟ୍ ଜେ ଏକାଡେମୀ ତରଫରୁ, ଆଉ ସେଇଥିରେ ମୁଁ ଆଜି ପ୍ରଥମ ଥର ପାଇଁ ଆଙ୍କରିଂ କରିବି। ତ କେମିତି କ'ଣ ଆଙ୍କରିଂ କରୁଛି ସେଇଟା ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖିବା।
ରୋଡ ସାଇଡରେ ଯୋଉ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଭିତରକୁ ପଳେଇ ଆସନ୍ତୁ। ଆପଣଙ୍କ ପାଇଁ ଚେୟାରର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କରିଦିଆଯିବ।
ଭାଇମାନେ, ସେଇଠୁ ଯେତିକି ମଜା ଆସୁଛି, ଭିତରେ ଆସିଲେ ଆଉ ଟିକେ ବେଶୀ ମଜା ଆସିବ। ମୁଁ ସତ କହୁଛି, ରାଣ ଖାଇ କହୁଛି, ମୁଁ ୟା ରାଣ ଖାଇ କହୁଛି।
ମୋ ରାଣ କାହିଁ ଖାଉଛ? ପ୍ଲିଜ ଟିକେ ଭିତରକୁ ପଳେଇ ଆସନ୍ତୁ। ରାସ୍ତା ଜାମ୍ ହବ, ଭଲ ହବନି। ଟିକେ ଭିତରକୁ ପଳେଇ ଆସନ୍ତୁ।
ପ୍ରୋଗ୍ରାମଟାକୁ ଭଲସେ ଏନ୍ଜୟ କରିବେ, ଭିତରକୁ ପଳେଇ ଆସନ୍ତୁ। ଆସନ୍ତୁ, ଆଗେଇବା ନେକ୍ସଟ ପ୍ରୋଗ୍ରାମକୁ।
ନିଶ୍ଚୟ।
ମୈୟା ତେରି ଜୟ ଜୟକାର।
ଆଉ ଏଇ ଭଜନଟି ନେଇ ଆସୁଛନ୍ତି ରଞ୍ଜନ ମହାରଣା।
ତେବେ ଚାଲନ୍ତୁ, ଭକ୍ତି ଭାବରେ ଲୀନ ହେଇଯିବା। ଆସନ୍ତୁ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ରଞ୍ଜନ ମହାରଣାକୁ ଭାଇ। ତେବେ ଜୋରଦାର ତାଳି ହଉ ରଞ୍ଜନ ଭାଇଙ୍କ ପାଇଁ। ଆଚ୍ଛା, ଆମେ ତ ଏବେ ରଞ୍ଜନ ଭାଇଙ୍କ ଗୀତ ଶୁଣିଲେ, ଭକ୍ତି ଭାବରେ ପଳେଇଥିଲେ। ତାପରେ ସାନ୍ତାଳୀ ନାଚକୁ ପଳେଇଲେ, ତା ପୂର୍ବରୁ ଓଡ଼ିଶୀ ନୃତ୍ୟକୁ ପଳେଇଲେ, କୁଆଡ଼େ କୁଆଡ଼େ ଯାଉଛନ୍ତି ଯେ ଆମେ ବର୍ତ୍ତମାନ ଏବେ ଯିବା କୁଆଡ଼େ?
ଚାଲୁନ ଆମ ଗାଁ ଆଡ଼େ ବୁଲି ଆସିବା।
ତମ ଗାଁ ଆଡ଼େ?
ହଁ।
କୁଆଡ଼େ କଣଟା?
ଆରେ ଆମ ଗାଁଟା ଏଇ ସେପଟେ ଟିକେ।
ଟିକେ ଆଜ୍ଞା, ସେ ଯୋଉ କହିଲେ ଆମେ ଟିକେ ସେପଟେ ଟିକେ ଯିବା, ହେଲା ଟିକେ ଡାକିଲ।
ଆମ ଗାଁରେ ଜାଣିଛ, ଆମ ସାହିରେ ନାଗରା ବାଜୁଛି, ଢୋଲ ବାଜୁଛି ଆମ ସାହିରେ। ହଁ।
ଆଉ କଣ ସେଇଭଳିଆ କିଛି ଗୋଟେ ହବ କି?
ସେଇଠୁ ନେଇକି ଆସିଛି ନା ଆଉ।
କଣ ନେଇକି ଆସ, ଦେଖିବା ଦେଖିବା ଟିକେ।
ଦେଖିବ?
ହଁ, ଦେଖ।
ଆମ ଛୁଆମାନେ ଆସିଛ ନା?
ଏ ପିଲାମାନେ କଣ ରେଡି ଅଛ କି ନାଇଁ? କଣ କହୁଛନ୍ତି ତମ ଗାଁ ଆଡୁ ଗୋଟେ?
ନାଇଁ, ଆମ ଗାଁଟା ଟିକେ ଦୂର ତ, ଆସିଲା ବେଳେ ଟିକେ ଟାଇମ୍ ଲାଗିବ।
ଆଚ୍ଛା, ଏଟା କୋଉ ଗୀତଟା, କଣ ଗୀତଟା ମତେ ଟିକେ କହିଲ ଏଟା।
ଏଇଟା ଗୀତଟା ହେଲା ଧିତାଙ୍ଗ ଧିତାଙ୍ଗ।
ମାନେ ଟିକେ ଟିକେ ଷ୍ଟେପଟା କରିକି ଦେଖାଅ ମ। ମାନେ ଅଶୋକ ଭାଇ ଆମର ଗୋଟେ ଚକମକ ଡ୍ୟାନ୍ସର ଗୋଟେ, ମିଛ କହୁନି ମୁଁ। ଟିକେ ନାଚିକି ଦେଖେଇଲ ଦେଖିବା କଣ କେମିତି।
ମୁଁ ଯଦି ନାଚିକି ଦେଖେଇବି ତାହେଲେ ଆମ ଛୁଆମାନେ କଣ କରିବେ? ଯେ ଆମ ଗାଁ ସେ ଛୁଆଟା ଆଇଲାଣି ନା ନାଇଁ କେଜାଣି। ତ
ପଳେଇ ଆସିଛନ୍ତି ଗାଁରୁ?
ହଁ, ଗାଁରୁ ଆଇଲେଣି, ସେ ଅଟୋରେ ଆସିଲେ ତ।
ଆଚ୍ଛା, ଅଟୋ ଟିକେ ଅଟୋ ପଇସା ଟିକେ ଖୁଚୁରା ଦବା ପାଇଁ ଟିକେ ଲେଟ୍ ହଉଥିଲା, ଆଉ କିଛି ନାହିଁ। ହଁ, ତାହେଲେ ଆରମ୍ଭ କରିବା ତାହେଲେ।
ତେବେ ଆସନ୍ତୁ ଦେଖିବା। ଧିତାଙ୍ଗ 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 ଧିତାଙ୍ଗ।
ତାଳି ବାଜାଅ।
ଧିତାଙ୍ଗ ଧିତାଙ୍ଗ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ କୁନି କୁନି କଳାକାର ମାନଙ୍କୁ।
ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ ଖେସାଇ ରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ ଖେସାଇ ରେ ଦେଖ ରେ।
ନାଇଁ ଅଶୋକ, ମୋ କହିବା କଥା କଣ, ଆଉ ଭାଇ ଭଉଣୀ ମାନେ ଆପଣମାନେ ବି ମୋ ସହିତ ଟିକେ ରାଜି ହେବେ ମତେ ଯାହା ଲାଗୁଛି ଯେ ଏଇ କମିଟି ଟ୍ରଷ୍ଟ ମେମ୍ବର ମାନଙ୍କୁ ଆମକୁ ଟିକେ ଧନ୍ୟବାଦ ଜଣାଇବା କଥା।
କଣ ପାଇଁ?
ଆରେ ଯୋଉ ଭଳିଆ ଏଇ ପିଲାମାନେ ନାଚୁଛନ୍ତି, ମାନେ ମତେ ଲାଗିଲା ଯେମିତି ଷ୍ଟେଜଟା ଏଇନା ହଲି ହଲି ଭାଙ୍ଗିଯିବ ବୋଲି।
ଆମ ସାହି ଛୁଆ ଦି କଣ ଛୋଟ ମୋଟ କଥା ହେଇଯିବ ଭାବୁଛୁ କି? ଆମ ସାହି ଛୁଆ। ଆଚ୍ଛା ଦର୍ଶକ ବନ୍ଧୁ, ଆମ ସାହିର ନାଚ କେମିତି ଲାଗିଲା?
ବହୁତ ବଢିଆ। ଯଦି ଆଉ ଟିକେ ଜୋରଦାର ତାଳି ହଉ। ଏଇ ପଛଆଡେ ଭାଇମାନେ ବଜଉନାହାନ୍ତି, ଟିକେ ବଜାଅ ରେ।
ଭାଇମାନେ, ଥଣ୍ଡା ଛାଡିଯିବ, ଟିକେ କରତାଳି ହଉ।
ହାତରେ ଗରମଟା ଟିକେ ପଳେଇ ଆସିବ। ଠିକ ଠିକ ଠିକ। ଭାଇଟା ହସି ଦେଇଛନ୍ତି ପୁରା, ଦାନ୍ତଟା ଏଇଠୁ ଦିଶୁଛି ମତେ ପୁରା। ହାପି ଡେଟ୍ ଖାଉଛ ତମେ ନିହାତି। ବାସ୍ ବାସ୍, ବଢିଆ ବଢିଆ। ଏମିତି ଶୋଟାକୁ ଏନ୍ଜୟ କରନ୍ତୁ। ଆଚ୍ଛା, ଏମାନେ ତ ତାଙ୍କର ପାଦରେ ରୁଣୁଝୁଣୁରେ ପୁରା ମଜେଇ ଦେଲେ, ପୁରା ଦିତାଙ୍ଗ ଦିତାଙ୍ଗ କରିଦେଲେ। କିନ୍ତୁ ମୋ ନାଚିବାର ମନଟା ଟିକେ ଆଉ ଟିକେ ବେଶୀ ହଉଛି, ଆଉ ଟିକେ ନାଚ ଦେଖିବା।
ବେଶୀ ହଉଛି। ତାହେଲେ ଏଇନା ଗୋଟେ କାମ କରିବା, କୁଞ୍ଚମ କୁଞ୍ଚମ ପ ଏନେ ନେକଡ଼ା ପୋ କରିଦେବା।
କଣ କହିଲା ସିଏ?
କଣ କହିଲା ସେ? ମତେ ଏବେ ଗାଳି ଦେଇଦେଲା, ଏବେ ଗାଳି ଦେଇଦେଲା। କଣ କଣ ସବୁ ଗାଳି?
ଆରେ ନାଇଁ, ଏଇଟା ମିଟୁ ଭାଇ ଆମର ବାଇଟରେ ସବୁବେଳେ କୁହନ୍ତି, କୁଞ୍ଚମ କୁଞ୍ଚମ ପ ଏନେ ନେକଡେ ପ।
ଆଚ୍ଛା, ତା ମାନେ?
ତା ମାନେ ତ ମୁଁ ଜାଣିନି, ସେଇଟା ମିଟୁ ଭାଇ କହିପାରିବେ। ଆଉ ଏଇଟା ହଉଛି, ମୁଁ ଯେତିକି ଅନୁମାନ କରୁଛି, ସାଉଥ ଇଣ୍ଡିଆର।
ଆଚ୍ଛା, ତା ମାନେ ତମେ କହୁଛ ଯେ ଗୋଟେ ସାଉଥ ଇଣ୍ଡିଆନର ଗୋଟେ ଧମାକେଦାର ନାଚଟା ହବ।
ବାସ୍, ଏବେ ଯାଇ ପଏଣ୍ଟଟାକୁ ଧରିଲ।
ଆଚ୍ଛା, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୁଣି ଆଉଥରେ ଆମର ଛୁଆମାନଙ୍କୁ ଡାକିବା। ମାଡ଼ି ଆସ ପିଲାମାନେ, ମାଡ଼ି ଆସ।
ତ ଆସନ୍ତୁ ଦେଖିବା ଏଇ କୁନି କଳାକାର ମାନଙ୍କର ଡ୍ୟାନ୍ସ ଟମ୍ ଟମ୍। ଜାଣିଥିବେ, ୟାର ରିଲ୍ସ ବହୁତ ଭାଇରାଲ ହେଇଥିଲା, ଟମ୍ ଟମ୍।
ଏ ଯୋଉ ଟମ୍ ଟମ୍ କହିଲି, ମତେ ଟିକେ ଦେଖୁନାହାନ୍ତି, ଏଇଟା ଗୋଟେ ଟମ୍, ଏଇଟା ଗୋଟେ ଟମ୍, ଏଇଟା ଗୋଟେ ଟମ୍, ସବୁ ଖାଲି ଟମ୍ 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 ଟମ୍।
ଗୋଟେ ଟମ୍।
ଜୋରଦାର ତାଳି, ଜୋରଦାର ତାଳି।
ତାଳି ଦେଇ ସ୍ୱାଗତ କରନ୍ତୁ।
ବହୁତ ସୁନ୍ଦର। ଆରେ ଭାଇ, ଏ ଆଉଥରେ ସେ ଗୀତଟା ଟିକେ ବଜେଇବ ନା? ଗୀତଟା ଆଉଥରେ ଟିକେ ବଜେଇଲ ଦେଖିବା।
କଣ ଡ୍ୟାନ୍ସ କରିବ?
ଟିକେ।
ପଚା ଅଣ୍ଡା ଆଉ ପଚା ଟମାଟୋ ଫିଙ୍ଗିବେ, ସେଇ ଅନୁସାରେ ଡ୍ୟାନ୍ସ କର। ହେଲା ତ? ହେଉଛି ତ? ହେଲା କହିଲେ ଆମେ ୟା ପରେ ଆସିବୁ, ଡ୍ୟାନ୍ସ କରିବୁ ଆଉ ଆଙ୍କରିଂ କରିବୁନି ନା କଣ?
ନା ଭାଇ, ଥାଉ, ତମେ ନେକ୍ସଟ ପାର୍ଟିସିପେଣ୍ଟ।
ତ କଥାରେ ଅଛି, ଚା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ଚା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ହେଲେ ଯେତେ ଡିସ୍କୋ ବାଜିଲେ ରେ ବାବୁ, ସବୁ ଏଇ ସମ୍ବଲପୁରିଆ ଢୋଲର ତଲେ।
ତେବେ ଚାଲନ୍ତୁ, ଏଇ ଢୋଲ ନିଶାର ତଲେ ବାଜିବା ନେକ୍ସଟ ସମ୍ବଲପୁରୀ ଗୀତ।
ପରଦେଶିଆ ରାଜା।
ପରଦେଶିଆ ରାଜା, ଜୋରଦାର ତାଳି।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆରେ, ଏଇଠି ଖାଲି ପରଦେଶିଆ ରାଜା ନଥିଲା ରେ ଆକାଶ।
ଏଇଠି ଥିଲେ ପରଦେଶିଆ ରାଜାଙ୍କ ସାଙ୍ଗରେ ପରି ରାଇଜର ରାଣୀ ମାନେ। ଜୋରଦାର ତାଳି ଏମାନଙ୍କ ପାଇଁ ହଉ।
ମାନେ ଏତେ କ୍ୟୁଟ୍ କ୍ୟୁଟ୍, ମୁଁ ଏଇ ୟାକୁ ମୁଁ ଆଜି ଘରକୁ ନେଇକି ପଳେଇବି। ଯିବ ମୋ ସହିତ ଘରକୁ?
ଗୋଟେ ଗୋଟେ ଧରିକି ପଳେଇବା।
ଆମ ଘରକୁ ଯିବ? କଣ ପାଇଁ ଯିବନି? ମୁଁ ତ ନେଇକି ଯିବି ଆଉ। ଆଚ୍ଛା ମାମା, ତୁମେ ଯିବ ମୋ ସହିତ? ଏଇପଟେ, ଏଇଠି ତୁମେ ଯିବ ମୋ ସହିତ? ଯିବ ଆମ ଘରକୁ?
ସିଏ ମୋ ସାଙ୍ଗରେ ଯିବ।
ଯିବନି।
ବସ୍ତା ଆଣିବା, ବଡ ବସ୍ତାଟେ। ଚୁପ୍ କିରି ଚୁପ୍ କିରି ନେଇଯିବା, କେହି ଜାଣିପାରିବେନି। किसी को पता नहीं चलेगा।
ସେପଟେ ପରଦେଶିଆ ରାଜା ମାନେ ସବୁ ଦାନ୍ତ ଭାଙ୍ଗିକି ପୁରା ଲୁକ୍ ଦଉଛନ୍ତି।
ୟାକୁ ଦେଖୁଛୁ ତ? ଇଏ ପୁରା ଇଏ ପୁରା ଏମିତି ଅଣ୍ଟା ଉପରେ ଦେଇକି, ମୋ ପରଦେଶିଆ, ମୋ ପରି ରାଇଜର ରାଣୀକୁ ନେଇଯିବୁ, ଏମିତି କହିକି ଅଣ୍ଟା ଉପରେ ହାତ ଥୋଇଛି।
ଲୁକ୍ ଦଉଛନ୍ତି।
ପିଟିବ ମତେ ଇଏ, ତୁ ମନରେ ଧରିଲାଣି।
ବେଶୀ ଛିଟି ଦେଲା ପୀରତିର ପାଣି।
ତେବେ ଆଉ ଲେଟ୍ କରିବାନି, ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି।
ତ ଏଇ ସମ୍ବଲପୁରୀ ଡ୍ୟାନ୍ସଟି ବହୁତ ବଢିଆ ଲାଗିଲା, ତ ମୁଁ ଭାବୁଛି ଆଉ ଗୋଟେ ସମ୍ବଲପୁରୀ ହେଇଯାଉ।
କଣ ଆଉ ଗୋଟେ ସମ୍ବଲପୁରୀ ହବ କି ନାଇଁ ଭାଇ ଭଉଣୀ ମାନେ? ଆଉ ଟିକେ ଜୋରରେ ମ, ଆଉ ଟିକେ ଜୋରରେ, ନହେଲେ ଡାକିବି ନା, ତା କାନ ଫାଟିଯିବ।
ତେବେ ଠିକ ଅଛି, ଆସନ୍ତୁ ନେକ୍ସଟ ପରଫର୍ମାନ୍ସ ନେଇ ଆସିବା ଜାଇ ଫୁଲ।
ଜାଇ ଫୁଲ ପାଇଁ ଜୋରଦାର ତାଳି ଆମର ଜାଇ ଫୁଲ ମାନଙ୍କ ପାଇଁ। ଷ୍ଟେଜରେ ମାଡ଼ି ଆସିବେ, ଜୋରଦାର ତାଳି ବାଜୁଥାଉ। ଯେ ଯାଏଁ ଷ୍ଟେଜରେ ଆସିବେ, ସେମାନେ ଷ୍ଟେଜରେ ଆସିବେ ଯାଏଁ ତାଳି ବାଜୁଥାଉ।
ଆମର ୟା ପୂର୍ବରୁ ଯୋଉ କୁନି କଳାକାର ମାନେ ଡ୍ୟାନ୍ସ କରୁଥିଲେ ପରଦେଶିଆ ରାଜାରେ, ତାଙ୍କ ସାର୍ଙ୍କୁ ଟିକେ ସେଇ ଗୀତରେ ଡ୍ୟାନ୍ସ କରିବା ପାଇଁ ଜଣେ ଦର୍ଶକ ଆମକୁ ଅନୁରୋଧ କରିଛନ୍ତି। ତ ସେଇଟା ଆମେ ପରେ କେତେବେଳେ ଦେବା। ଯେହେତୁ ଦର୍ଶକ ଭଗବାନ, ତାଙ୍କର ରିକ୍ୱେଷ୍ଟକୁ ଆମେ ଗ୍ରହଣ କଲୁ ଆଉ ଚରଣ ସାର୍ଙ୍କୁ ନିଶ୍ଚୟ ଡ୍ୟାନ୍ସ କରାଇବା। ତ ଆଉ ବିଳମ୍ବ କରିବାନି, ବର୍ତ୍ତମାନ ଯିବା ଗୋଟିଏ ପୁରୁଣା ଗୀତକୁ।
କୋଉ ଗୀତ?
ଗୀତଟି ହଉଛି ଫୁରକିନା ଉଡ଼ିଗଲା ବଣି,
ଗୀତ ବଢିଆ ଗାଇଲଣି,
ତା ଆଗକୁ ମୁଁ ଜାଣିନି।
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, କିଏ ବୁଦା ମୂଳେ ଆଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି।
ମତେ ଲାଗିଲା ଯେମିତି ଆପଣମାନେ ଆପଣଙ୍କର ତାଙ୍କୁ ଟିକେ ଗୀତଟା ଡେଡିକେଟ କଲା ଭଳିଆ ଛୁଆମାନଙ୍କ ଥ୍ରୁରୁ କହିଦେଇଛନ୍ତି। ଆଉ ଫୁର୍ରୁ କିନି ଉଡ଼ିଗଲା ବଣି।
ବଣି। ତ ଆମେ ତ ବହୁତ ଡ୍ୟାନ୍ସ ଦେଖିଲେଣି, ବର୍ତ୍ତମାନ ମୁଁ ଭାବୁଛି ଆଉ ଗୋଟେ ଗୀତ ନେଇ ଆସିବା।
ଟିକେ ମାହୋଲଟାକୁ ଟିକେ ମେଲୋଡିୟସ୍ କରିଦବା।
ତେବେ ଆଉ ଲେଟ୍ କରିବାନି, ନେଇ ଆସିବା ଗୋଟିଏ ଗୀତ। ଆଉ ଗୀତଟି ହେଉଛି କଣ ଜାଣିଛ?
କଣ?
हमें तुमसे प्यार कितना
ये हम नहीं जानते।
ତେବେ ସୁନୀଲ ମହାରଣା ଭାଇଙ୍କୁ ସ୍ୱାଗତ କରିବା।
ଜୋରଦାର ତାଳି, ଜୋରଦାର କରତାଳି ହେଇଯାଅ ତାଙ୍କ ପାଇଁ ପ୍ଲିଜ, ଜୋରଦାର ତାଳି ହଉ। ଆରେ ଅଶୋକ, ଅଶୋକ କୁଆଡେ? ସେଇଠି କଣ କରୁଛ? ଏଇଠି ଆସୁନ।
ମୁଁ ରାଗିଛି।
କାହିଁକି?
ଟିକେ ପୂର୍ବରୁ ତମେ କହୁଥିଲ ନା ଯେ କିଏ କାହାକୁ ଡେଡିକେଟ କରିକି ଗୀତ ସବୁ ଡ୍ୟାନ୍ସ କରଉଛନ୍ତି।
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ତୁମର ସିଏ କାହାନ୍ତି?
ନାଇଁ, ମାନେ ଅଛନ୍ତି ସେଠି।
ଅଛନ୍ତି ତ? ଭାଉଜ, ଭାଉଜ, ପ୍ଲିଜ, ଆପଣ ଯଦି ଷ୍ଟେଜକୁ ନ ଯିବେ, ସିଏ ଯଦି ଆପଣଙ୍କ ପାଇଁ ଏଇ ଗୀତ ନ ଗାଇବେ, ତାହେଲେ ମୁଁ ଆଜି ଷ୍ଟେଜକୁ ଯିବିନି। ପ୍ରୋଗ୍ରାମ ରହିଲା ଏଇଠି।
ଆରେ ଭାଇ, ସେମିତି ହବନି, ପ୍ରୋଗ୍ରାମ
ନା, ଭାଉଜ ମୋ କଥାରେ ଆସିବେନି, ତମେ କୁହ, ଆସିବେ।
ଆଗକୁ ଆଗକୁ ଆଉ ବଢିବନି କହିଲେଣି ପରା। ଆଉ ଅଶୋକ ଭାଇ ଯାହା କହିଲେ ସେଇଆ ହୁଏ, ये उनका इलाका है।
ତୁମର ମନର ଭାବଟାକୁ ମୁଁ ତଳେ ଥାଇକି ଦେଖୁଥିଲି ଯେତେବେଳେ ସେ ଗୀତଟା ହଉଥିଲା। ତ ମୁଁ ରିକ୍ୱେଷ୍ଟ କରିବି, ଏଇ ଗୀତରୁ ଦି ପଦ ଭାଉଜଙ୍କ ପାଇଁ ହେଇଯାଉ।
ଆରେ
କଣ କହୁଛନ୍ତି, ହବ ତ?
ମାନେ ସେମିତି ରେଡି।
ହବ। ଯାହା ବି ହଉ, ଯାହା ହେଲେ ବି ଆମେ ଚଳେଇଦେବୁ। ହଉ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना हो, हमें तुमसे प्यार कितना।
ଓହୋ ହୋ ହୋ, ଆଉ ଗୋଟେ ଜିନିଷ ଅଛି ଏଇଠି, ଏଇଠି।
ମାନେ ତମେ ମାହୋଲଟା ମୋ ପାଇଁ ବନେଇଛ କି ଷ୍ଟେଜ?
ଟିକେ ଗରମ ହଉ ମାହୋଲଟା, ସମସ୍ତଙ୍କୁ ଥଣ୍ଡା ଲାଗୁଛି। ସେଇଠି ଭାଇମାନେ ଟିକେ କରତାଳି ହଉ। ଆରେ ବାह, ଟିକେ ଜୋରଦାର କରତାଳି ହେଇଯାଉ। କଣ କହୁଛ ଚରଣ? ତୁମ ପାଇଁ ମାଣ୍ଡୁ ଯୋଜନା ଆଗକୁ ଆସୁଛି।
କଣ ନବୀନ ସରକାର ତରଫରୁ?
ଆଉ ନହେଲେ କିଏ କରିବ? ଆସୁଛି, ବ୍ୟସ୍ତ ହୁଅନି। ଯୋଉମାନେ ବି ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ ବି ସବୁ ସୁବିଧା କରାଯିବ।
ଜୋରଦାର ତାଳି ହେଇଯାଉ। ବୁଝିଲ ଅଶୋକ?
ହଁ।
ତମକୁ ପାରି ହବନି, ବୁଝିଲ?
ଏଗୁଡ଼ା ହବା ଦରକାର। କେମିତି ଲାଗିଲା ଟିକେ କହିଲେ, କେମିତି ଲାଗିଲା? ଏଇ ଗରମ ଲାଗିଲା, ଦେଖିଲ, ସମସ୍ତେ ଥଣ୍ଡା ହେଇକି ଥିଲେ, ଟିକେ ଗରମ ଲାଗିଲା। ତେବେ ଆଗକୁ ଯିବା ନା ଆଉ କିଛି କରିବ?
ନ ବଢିଲେ ଆଉ ମୁଁ ବାଟ ପାଇବିନି କିଛି। ଚାଲନ୍ତୁ ଆଗକୁ ବଢିବା।
ତେବେ ୟା ପରେ ଆଉ ଗୋଟେ ଡ୍ୟାନ୍ସ ନେଇ ଆସୁଛନ୍ତି, ଆଜା ନଚଲେ। ଓଡ଼ିଆ ଗଲା, ସମ୍ବଲପୁରୀ ଗଲା, ସାନ୍ତାଲ ଗଲା, ସାଉଥ ଇଣ୍ଡିଆ ବି ଗଲା, ହିନ୍ଦୀ କାହିଁ ବାଦ ପଡ଼ିବ? ଆସନ୍ତୁ ଦେଖିବା ଆଜା ନଚଲେ।
ମାନେ ଏମିତି ଲାଗୁଛି ସତ ଯେମିତି ଆମେ ଭାରତ ଭ୍ରମଣ କରୁଛୁ। ଆଉ ଆସ ଆସ ଆସ, ଭାରତ ନେକ୍ସଟ ହଉଛି ଆଜା ନଚଲେ।
ଭ୍ରମଣ କରିବା।
ଝୁମକା ଗିରା ଝୁମକା ଗିରା କହିକି ମୁଁ ଟିକେ ଦେଖୁଛି, କାହିଁ ଗୋଟେ ଝୁମକାଟା ମୁଁ ପାଉନି।
ଖୋଜ ଖୋଜ, ମିଳିବ, ଖୋଜ।
ଏ ଝୁମକାଟା ସବୁ ଉଠେଇକି ନେଇଗଲ କିରେ? ଜୋରଦାର ତାଳି ଏମାନଙ୍କ ପାଇଁ। ବହୁତ ବଢିଆ ନାଚ, ବହୁତ ବଢିଆ ପ୍ରଦର୍ଶନ।
ତେବେ ୟା ପରେ ଆମେ ଆଉ ଜଣେ କୁନି କଳାକାରକୁ ଡାକିବା, ଯିଏକି ଆମ କେନ୍ଦୁଝରର ଗର୍ବ।
ଭାଇମାନେ, କେନ୍ଦୁଝରରେ ବହୁତ କିଛି ଅଛି ଯାହା ପାଇଁ ଆମେ ଗର୍ବିତ ହେବା ଉଚିତ।
ସରି, ବର୍ତ୍ତମାନ ତାଙ୍କୁ ପରେ ଡାକିବା ଆମର କେନ୍ଦୁଝରର ଗର୍ବକୁ। ତ ବର୍ତ୍ତମାନ ଆସିବେ ସୋଲୋ ଡ୍ୟାନ୍ସ ନେଇକି ଦେବାଶିଷ।
ଦେବାଶିଷ ଦାସ ଧମାକା ମଚେଇବେ, ଷ୍ଟେଜକୁ ହଲେଇକି ରଖିଦେବେ। Please welcome Debashish Das.
ओ जाने जाना, ढूंढे तुझे दीवाना, सपनों में रोज आ करोगे।
ବହୁତ ବଢିଆ, ବହୁତ ବଢିଆ। ଜୋରଦାର ତାଳି ହେଇଯାଉ ଦେବଙ୍କ ପାଇଁ।
ଟିକେ ତାଳି ହଉ, ଥଣ୍ଡା ଲାଗୁଛି, ଟିକେ ଗରମ ହେଇଯିବେ।
ମାନେ ଏତେ ଭାଇମାନେ ବସିଛନ୍ତି, ଏତେ ଭାଇମାନେ ଛିଡା ହେଇଛନ୍ତି ସେଠି ଦୂରେ, କିନ୍ତୁ ଜମା ତାଳି ବଜଉନାହାନ୍ତି। କଣ ଏମିତି କଲେ ହବ? ଟିକେ ଜୋରଦାର ତାଳି ହଉ। ସେଇ ପାଖରୁ, ସେଇ ପାଖରୁ ମତେ ତାଳିଟା ଦରକାର ଟିକେ। ଆଉ ଟିକେ ଜୋର, ଆଉ ଟିକେ ଜୋର।
ଭାଇ।
ହଁ।
ବାସ୍ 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 ବାସ୍, ଏଇଟା ଦରକାର, ଏଇଟା।
Thank you, thank you. ୟା ପରେ କ'ଣ କରିବା?
ଡାକିବା ଆମେ କେଉଁଝର ଗର୍ବକୁ।
ନା, ସେ ଟିକେ ପଛକୁ ରଖିଦେବା।
ଆଉ ଟିକେ ପଛକୁ?
ସମସ୍ତେ ଟିକେ ଅପେକ୍ଷା କରିବା ଦରକାର।
ମାନେ ଟିକେ ୱେଟିଂ ଗେମ୍ ଆମେ ଖେଳୁଛୁ।
ହଁ। Waiting game. ୟା ପରେ ଆଉ ଗୋଟେ ଦମଦାର ଡ୍ୟାନ୍ସ ନେଇକି ଆସୁଛନ୍ତି, ଗୋଟେ ଗ୍ରୁପ ଡ୍ୟାନ୍ସ। ଆଉ ଗୀତଟି ହେଉଛି ଆମର ଦମନ ଫିଲ୍ମର ଗୋଟେ ଗୀତ।
ନେକ୍ସଟ ପ୍ରୋଗ୍ରାମକୁ ଆଗକୁ ବଢିବା ଅଶୋକ।
ନେକ୍ସଟ ପ୍ରୋଗ୍ରାମକୁ ଆଗକୁ ନେବା ପୂର୍ବରୁ ମୁଁ କହିଦେଉଛି ଆଗ, ୟା ପୂର୍ବରୁ ଆମେ ଯାହାକୁ ଅପେକ୍ଷା କରିଥିଲେ, ଆମ କେନ୍ଦୁଝରର ଗର୍ବ ବୋଲି କହୁଥିଲି।
ଏତେ ଡେରି ଛକେଇ ଛକେଇ, ଏତେ ଡେରି ଛକେଇ ଛକେଇ ଅଶୋକ ଭାଇ ଆମକୁ ବର୍ତ୍ତମାନ ଆଣିକି ଦେବେ ସେଇ ପ୍ରୋଗ୍ରାମ, ରାଇଟ୍?
ଏକଦମ ରାଇଟ୍। ସମସ୍ତେ ଟିକେ ଇମୋସନାଲ ହେଇଯାଇଛନ୍ତି। ତ ବର୍ତ୍ତମାନ ଗୋଟେ ବଢ଼ିଆ ଡ୍ୟାନ୍ସ ନେଇକି ଆସିବେ ପ୍ରତ୍ୟୁଷା ବାରିକ, ଯିଏକି ଓଡ଼ିଆ ଚଳଚ୍ଚିତ୍ର ପ୍ରଥାରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆକ୍ଟିଂ କରିଛନ୍ତି, ବହୁତ ହି ବଢ଼ିଆ ଅଭିନୟ କରିଥିଲେ।
ଆମ କେଉଁଝର ନାଁକୁ ବହୁତ ଉପରକୁ ନେଇଛନ୍ତି। ଜୋରଦାର ତାଳି ପ୍ରତ୍ୟୁଷା ବାରିକଙ୍କ ପାଇଁ ଆଉ ତାଙ୍କ ପରଫର୍ମାନ୍ସ ପାଇଁ। Please welcome Pratyusha.
ଆଉ ଇଏ ହେଉଛି ଆମର ସ୍ପିଡଜା ଏକାଡେମୀର ଗର୍ବ ମଧ୍ୟ।
ବହୁତ ବହୁତ ତାଳି, ଜୋରଦାର ତାଳି ହଉ ପ୍ରତ୍ୟୁଷାଙ୍କ ପାଇଁ।
चोली में दिल है मेरा, चुनरी में दिल है मेरा, चोली।
ପଡ଼ିଲାଣି, ତାଳି ବାଜୁ, ତାଳି ବାଜୁ। ପ୍ରତ୍ୟୁଷା, ଇଏ ହଉଛନ୍ତି ଆମ କେଉଁଝର ଗୌରବ। ପ୍ରଥା ମୁଭି ବର୍ତ୍ତମାନ କିଛି ସମୟ ପୂର୍ବରୁ ରିଲିଜ ହେଇଥିଲା, ସେଇଥିରେ ଚାଇଲ୍ଡ ଆର୍ଟିଷ୍ଟ ହେଇକି କାମ କରିଥିଲେ। କେମିତି ଥିଲା ସେ ଏକ୍ସପିରିଏନ୍ସ ପ୍ରତ୍ୟୁଷା?
ବହୁତ ବଢିଆ ହେଇଥିଲା।
ବହୁତ ବଢିଆ ଲାଗିଥିଲା। କେମିତି ଏଇ ଚାନ୍ସଟା ପାଇଲ କେମିତି ତମେ?
ମୁଁ ଏଇଟା ସାର୍ ମ୍ୟାମଙ୍କ ପାଇଁ ପାଇଛି।
କୋଉ ସାର୍?
ଆଇରନ୍ ସାର୍ ଆଉ ଲିମା ମ୍ୟାମ୍।
ଜୋରଦାର ତାଳି ଆମ ଆରିୟନ ସାର୍ ଆଉ ପ୍ରଗତିକା ମ୍ୟାମଙ୍କ ପାଇଁ। ପ୍ଲିଜ ଜୋରଦାର ତାଳି ହଉ। ଆଉ ସେଇଥିରେ ଆଉ ଜଣେ ଆମର ଆର୍ଟିଷ୍ଟ ଅଛନ୍ତି ଚରଣ ଭାଇ। ଚରଣ ଭାଇଙ୍କ ପାଇଁ ଜୋରଦାର ତାଳି ପ୍ଲିଜ। ଚରଣ ଭାଇ, ଷ୍ଟେଜକୁ ଆସନ୍ତୁ। ଆପଣଙ୍କର ପ୍ରଥା ମୁଭିରେ କ'ଣ କ'ଣ ରୋଲ ଥିଲା, କାମ ଥିଲା, ମତେ କୁହନ୍ତୁ।
ମୁଁ କ'ଣ ରହୁଥିଲା ଜାଣିପାରିଲିନି ଆଜ୍ଞା।
ଜାଣିପାରିଲନି?
ଆଜ୍ଞା, ବ୍ୟସ୍ତ ବ୍ୟସ୍ତ ଜୀବନ। ସକାଳୁ ଉଠିଲେ, ଯେତେବେଳେ ଟାଇମିଂ ଥିଲା ସେଡ୍ୟୁଲ୍ ଗଲି, ସକାଳେ ଥିଲା ଜଳଖିଆ, ମନ ଥିଲା ସକାଳେ ଜଳଖିଆ। ଜଳଖିଆ ଖାଇସାରିଲା ପରେ ସେକେଣ୍ଡ ଥିଲା ହିରୋଇନ୍ ପାଇଁ ଜଗୁଆ, କେତେବେଳେ ହିରୋଇନ୍ ଆସିବ ମୁଁ ଦେଖିବି। ପ୍ରଥମ ହେଲା। ପୁଣି 12ଟା 1 ବାଜିଲା, ପୁଣି ଲଞ୍ଚ ଟାଇମ୍, ଆଜି କ'ଣ ହେଇଛି, ମାଛ ହେଇଛି, ଚିକେନ୍ ହେଇଛି ନା ମଟନ୍ ହେଇଛି।
ବହୁତ ବହୁତ ଜରୁରୀ କାମ ଏଟା।
ପୁଣି ରିଟର୍ନ ହେବ, ପୁଣି ମେସ୍ରେ କ'ଣ ଦିଆହବ ଖାଇବା, ଏତେ।
ଏତେ କାମ ଭିତରେ ମତେ କାହିଁ ଲାଗିଲା ଯେମିତି ହିରୋଇନକୁ ଦେଖିବାର ଅପେକ୍ଷା କରିବାଟା କାମଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା, ନାଇଁ?
ହଁ, ନିହାତି।
ଆଉ ଗୋଟେ କଥା କହି ରଖୁଛି ଆକାଶ, ପ୍ରଥା ଫିଲ୍ମରେ ଆର୍ଟିଷ୍ଟ ତ ଆମ କେଉଁଝରର ଥିଲେ, ତା ସହିତ ଟେକ୍ନିସିଆନ ମାନେ ବି ଆମ କେନ୍ଦୁଝରର ଥିଲେ।
ଆଚ୍ଛା, ଯେମିତି?
ଆଉ ଏଇ ଫିଲ୍ମରେ ଯିଏ ଡ୍ରୋନ୍ ଉଡ଼େଇଛନ୍ତି, ସିଏ ହେଉଛନ୍ତି ଆମ କେନ୍ଦୁଝରର ଲକି।
ଲକି ଭାଇ। ଯେମିତି କେଉଁଝର ଖଣିରେ ଖୋଳିଲେ ଆମର ଆଇରନ୍ ଓର୍ ବାହାରୁଛି, ସେମିତି କେଉଁଝରରେ ଟ୍ୟାଲେଣ୍ଟର ବି ଖଣି ଅଛି, ଖାଲି ବାହାରିବା ଦରକାର। ଆମେ ଚାହୁଁଛୁ ଲକି ବି ଆମର ଏଠି ଆସନ୍ତୁ, ଷ୍ଟେଜକୁ ଆସନ୍ତୁ ଲକି।
ଆସନ୍ତୁ ପ୍ଲିଜ।
ଲକି ଭାଇ ଆସ ରହେ हैं।
ଗୋଟେ ଜୋରଦାର କରତାଳି ହେଇଯାଉ।
ଜୋରଦାର ତାଳି ଜୋରଦାର
ଆଚ୍ଛା ଲକି ଭାଇ, ଏଇ ଫିଲ୍ମରେ ଯୋଉ କାମ କଲେ, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଥିଲା, ଟିକେ ସେୟାର କରନ୍ତୁ।
ଯେହେତୁ ପ୍ରଥମ ଥର ଏମିତି ସୁଯୋଗ ମିଳିଥିଲା, ଭାବିଲି କେଉଁଝର ନାଁଟା ବଢ଼େଇବା। କାମ ଥାଉ ନଥାଉ ଫୁଲ୍ ଟାଇମ୍ ଜଗିଲି, ବହୁତ ଜିନିଷ ଶିଖିଗଲି। ହଁ, ଠିକ୍ କଥା, 25 ଦିନ ଶୋଇନି। ତ ଯେତିକି ଜିନିଷ ବି ଶିଖିଛି, ଆସିବି କେଉଁଝର ଯେତିକି କଳାକାର ଅଛନ୍ତି ତାଙ୍କ ସହିତ କାମ କରିବି ଆଉ ସେମାନଙ୍କୁ ବି ଶିଖେଇବି, ଆଉ କେଉଁଝର ନାଁଟା ଯେମିତି ବଢ଼ୁ ତା ପାଇଁ କିଛି କରିବା।
ଏତିକି ତ କଥା, ଆଉ କେଉଁଝର ନାଁଟା ବଢିବା ଦରକାର ନା କ'ଣ ଭାଇ ଭଉଣୀ ମାନେ?
ବହୁତ ବହୁତ ଧନ୍ୟବାଦ।
ଆମର ଏଣ୍ଟାୟାର ଟିମ୍ ଆମ ସ୍ପିରିଟ ଟିମ୍ ସହିତ ଜଡ଼ିତ, ସ୍ପିରିଟ ଜାର ଟ୍ୟାଲେଣ୍ଟ, ସ୍ପିରିଟ ଜାର ଟେକ୍ନିସିଆନ, ସମସ୍ତେ ସ୍ପିରିଟ ଜାର। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଆରିୟନ ସାର୍ଙ୍କୁ, ଯିଏ ସମସ୍ତଙ୍କୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ତେବେ ଚାଲନ୍ତୁ ଆମେ ଆଗକୁ ବଢିବା।
ଆଚ୍ଛା ଆକାଶ।
ହଁ।
ରଞ୍ଜନ ଭାଇକୁ ଟିକେ ଡାକିବା କି?
ନିହାତି ଡାକିବା। ମାହୋଲଟାକୁ ରକିଂ କରିବା ପାଇଁ ଆସିଛନ୍ତି
ରଞ୍ଜନ ମହାରଣା।
ରଞ୍ଜନ ମହାରଣା। ରଞ୍ଜନ ଭାଇଙ୍କ ଗୀତ ସୁନଲେ ଜରା। Let's go.
Baahubali Kattappa Baahubali.
ଆରେ ବାହ, ଗୋଟେ ଜୋରଦାର କରତାଳି ହଉ ଭାଇଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ଡ୍ୟାନ୍ସ କରେଇକି ଛାଡ଼ିବା ଭାଇଙ୍କୁ, ଗୋଟେ ସମ୍ବଲପୁରୀ ଗୀତ ଗୋଟେ ବାଜୁ।
ଆମେ ସାଙ୍ଗରେ ନାଚିବା, ମିଶିକି ନାଚିବା, ହେଲା?
ଆଉ ଏଇଠି ଷ୍ଟେଜ ଯାଇ ଆସିବା ପାଇଁ ସେତିକି ସାହସ ଦରକାର। ଭାଇଙ୍କ ପାଖରେ ସେତିକି ସାହସ ଦେଖିବା ପାଇଁ ମିଳିଲା। ଆସିକି ଆମ ଏଇଠି ଡାଇଲଗ ବି କହିଲେ।
ପୁଷ୍ପା ଯେମିତି ଝୁକେଗା नहीं साला, ସେମିତି ଆମର ଏ ଭାଇ ଝୁକେଗା नहीं साला, ये ନାଚେଗା।
ବାସ୍। ତାଙ୍କ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ, ତଳେ ହେଲେ ବି ଡ୍ୟାନ୍ସ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ମୋର ଆଙ୍କରିଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ରହୁଛି, ଟାଟା, ବାଏ ବାଏ।